ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର 16ଟି ଗେଟ୍। ମହାନଦୀରେ ବଢ଼ିଲା ବନ୍ୟା ଆଶଙ୍କା। ସେପଟେ ଫୁଲୁଛି ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ଆସନ୍ତାକାଲି ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ, ଓଡ଼ିଶାକୁ ମିଳିବ କ'ଣ ଲାଭ, ହିସାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ର ତୋଳାଳି ହେବେ ଲାଭବାନ। କୃଷି ଉପକରଣ ଦର କମିଥିବାରୁ ବଢ଼ିବ ଚାଷୀଙ୍କ ଆୟ, କିନ୍ତୁ ମାସକୁ 1000 କୋଟି ରାଜସ୍ୱ କ୍ଷତି ସହିପାରେ ରାଜ୍ୟ। କୋମାରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ଭର୍ତ୍ତି। ନିମୋନିଆ ଓ ଲିଭର ସିରୋସିସ୍ରେ ଆକ୍ରାନ୍ତ, ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପଶ୍ଚିମବଙ୍ଗ ବିଧାନସଭାରେ ହାଇ ଡ୍ରାମା। ବିଜେପି ଉପରେ ମମତା ବାନାର୍ଜୀଙ୍କ ତୀବ୍ର ଆକ୍ରମଣ। କହିଲେ ବିଜେପିର ଏକଛତ୍ରବାଦୀ ଓ ଉପନିବେଶବାଦୀ ମନୋଭାବ ରହିଛି। ସେପଟେ ଠେଲାପେଲା ଭିତରେ ବିଜେପି ବିଧାୟକ ଆହତ। ଏଥର ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟ ମନା। ପୂଜାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ମୁଖ୍ୟ ରାସ୍ତାରେ ତୋରଣ ଲଗେଇ ପାରିବେ ନାହିଁ ପୂଜା କମିଟି। ପାର୍କିଂ ସୁବିଧା ନଥିଲେ ପଡ଼ିବନି ମୀନା ବଜାର, ହେବନି ରାବଣ ପୋଡ଼ି। ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ହୀରାକୁଦର 16ଟି ଗେଟ୍ ଖୋଲିଛି। ହୀରାକୁଦ ପାଣି ଛାଡ଼ିବା ପରେ ମହାନଦୀରେ ବନ୍ୟା ଆଶଙ୍କା। 10 ଜିଲ୍ଲାକୁ ସଜାଗ ରହିବାକୁ ନିର୍ଦ୍ଦେଶ। ଅନୁଗୁଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୋନପୁରକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ନଦୀ ଶଯ୍ୟାକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ସହ ଲୋକଙ୍କୁ ନଦୀକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବାରୁ ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ଖୋଲାଯିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଜିଏସଟି ସ୍ଲାବ କମିଲା, ଓଡ଼ିଶାର ଚିନ୍ତା ବଢ଼ିଲା। ଚାରିଥାକିଆ ଜିଏସଟି ସ୍ଲାବକୁ ଦୁଇଥାକିଆ କଲେ ସରକାର, ଯାହାର ପ୍ରଭାବ ଓଡ଼ିଶା ଅର୍ଥନୀତି ଉପରେ ପଡ଼ିବାକୁ ଯାଉଛି। କାରଣ ଜିଏସଟି ସ୍ଲାବ ହ୍ରାସ ଦ୍ୱାରା କୋଟି କୋଟି ଟଙ୍କା ହରାଇବ ଓଡ଼ିଶା। ତେଣୁ ଏହାକୁ କିଭଳି ଭରଣା କରିବେ ସରକାର, ତାହା ସବୁଠୁ ବଡ଼ ପ୍ରଶ୍ନ। ଜିଏସଟିକୁ ଦୁଇଟି ସ୍ଲାବକୁ ଆଣିଛନ୍ତି କେନ୍ଦ୍ର ସରକାର। ସାଧାରଣ ଲୋକ ଏହାଦ୍ୱାରା ଲାଭବାନ ହେବେ। ସେପଟେ କେନ୍ଦୁପତ୍ର ଉପରେ ଜିଏସଟି 5 ପ୍ରତିଶତକୁ କମିଥିବାରୁ ଲାଭ ପାଇବେ ତୋଳାଳି। ଏଥିସହ କୃଷି ଉପକରଣ ଦର କମିଥିବାରୁ ଚାଷୀଙ୍କ ଉପରେ ହଟିବ ଆର୍ଥିକ ବୋଝ, ବଢ଼ିବ ଆୟ। କିନ୍ତୁ ମାସକୁ 1000 କୋଟି ରାଜସ୍ୱ କ୍ଷତି ସହିପାରେ ଓଡ଼ିଶା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟ ବିଧାନସଭାରେ ବିଜେପି ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ମମତା ଅଭିଯୋଗ କରିଛନ୍ତି, ବିଜେପିର ଏକଛତ୍ରବାଦୀ ଓ ଉପନିବେଶବାଦୀ ମନୋଭାବ ରହିଛି ଏବଂ ସେମାନେ ବଙ୍ଗଳାକୁ ନିଜର ଉପନିବେଶ କରିବାକୁ ଚାହୁଁଛନ୍ତି। ମମତା କହିଛନ୍ତି, ବିଜେପି ରାଜ୍ୟର ସ୍ୱାୟତ୍ତତା ଓ ସଂସ୍କୃତିକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛି। ବିଜେପି କେନ୍ଦ୍ରୀୟ ଶକ୍ତି ବ୍ୟବହାର କରି ବଙ୍ଗଳାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି। ବିଧାନସଭାରେ ଏକ ପ୍ରସ୍ତାବ ଆଲୋଚନା ବେଳେ ମମତା ଏହି ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ ସେ କେନ୍ଦ୍ର ସରକାରଙ୍କ ନୀତି ଓ ରାଜ୍ୟରେ ହସ୍ତକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି। ମମତା ଆହୁରି ବି କହିଛନ୍ତି, ବଙ୍ଗଳାର ଜନତା ଏହାକୁ କେବେ ବରଦାସ୍ତ କରିବେ ନାହିଁ। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବିଜେପିର ରାଜନୈତିକ କୌଶଳକୁ ଟାର୍ଗେଟ କରି ରାଜ୍ୟରେ ସେମାନଙ୍କର ପ୍ରଭାବ ବୃଦ୍ଧି ପାଇଁ ଚେଷ୍ଟାକୁ ବିରୋଧ କରିଛନ୍ତି। ସେପଟେ ବିଧାନସଭାରେ ହଟ୍ଟଗୋଳ ଯୋଗୁଁ ବିଜେପି ମୁଖ୍ୟ ସଚେତକ ଶଙ୍କର ଘୋଷ ଓ ଦଳର ବିଧାୟକଙ୍କୁ ମାର୍ଶାଲ ଲଗାଇ ଗୃହରୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଆଉ ଠେଲାପେଲା ଭିତରେ ବିଜେପି ବିଧାୟକ ଆହତ ହୋଇଛନ୍ତି। ବିଧାନସଭା ଅଧିବେଶନର ଅବଶିଷ୍ଟ ଦିନ ଲାଗି ବିଜେପି ମୁଖ୍ୟ ସଚେତକ ଶଙ୍କର ଘୋଷଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ପ୍ରବାସୀ ବଙ୍ଗାଳୀଙ୍କ ଉପରେ ନିର୍ଯାତନା ନେଇ ଏକ ସରକାରୀ ପ୍ରସ୍ତାବ ଆଲୋଚନା ବେଳେ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବିଜେପିକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଡ଼ା ସମାଲୋଚନା କରିବାରୁ ବିଜେପି ବିଧାୟକମାନେ ଏହାକୁ ବିରୋଧ କରିଥିଲେ। ପୂଜା ମେଲୋଡିରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ପୂଜାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ପୂଜାରେ ପାର୍କିଂକୁ ଗୁରୁତ୍ୱ ଦିଆଯିବ। ପାର୍କିଂ ନଥିଲେ ପଡ଼ିବନି ମୀନା ବଜାର, ରାବଣ ପୋଡ଼ି ପାଇଁ ମିଳିବନି ଅନୁମତି। ଏଥର ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ ପୂଜା କମିଟି। ସବୁ ଭସାଣି ସ୍ଥାନରେ ଖୋଲିବ କଣ୍ଟ୍ରୋଲ ରୁମ୍। ପୂଜା ପେଣ୍ଡାଲରେ ନିଶାକୁ ନାର ସଚେତନତା ବାର୍ତ୍ତା ବାଣ୍ଟିବ ପୁଲିସ। ପୂଜା ପୂର୍ବରୁ ବିଦ୍ୟୁତ୍ ଖୁଣ୍ଟ ଓ ସେଗୁଡ଼ିକର ମରାମତିକୁ ଗୁରୁତ୍ୱ ଦିଆଯାଇଛି। ରାସ୍ତା ଖରାପ ନେଇ ପିଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀଙ୍କୁ କମିଶନର ତାଗିଦ କରିଛନ୍ତି। ପୂଜା ପୂର୍ବରୁ ସବୁ ରାସ୍ତା ମରାମତି କାମ ସାରିବା ନେଇ ଡେଡଲାଇନ୍ ଦେଇଛନ୍ତି। ଖାଲକମା ମରାମତି ନେଇ ସବୁ ୱାର୍ଡକୁ 5 ଲକ୍ଷ ଟଙ୍କା ଦିଆଯିବ। କୋମାରେ ଅଭିଜିତ ମଜୁମଦାର। ଜୀବନ ସହ ସଂଗ୍ରାମ କରୁଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ସେ ଲିଭର ସିରୋସିସ୍ ସହ ନିମୋନିଆରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛି ପୁରା ଓଲିଉଡ୍। ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ସେ ବେଶ୍ ଜାଣନ୍ତି। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକ, ଆଉ ଅନେକଙ୍କ ଆଖିରୁ ଲୁହ ବି ଝରେ।
ସଙ୍ଗୀତରେ ସେ ସମସ୍ତଙ୍କୁ ମତୁଆଲା କରନ୍ତି। ତେବେ ଅଭିଜିତ ଦାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଡାକ୍ତର କହିଛନ୍ତି, ଅଭିଜିତ ନିମୋନିଆରେ ଆକ୍ରାନ୍ତ, ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଡାକ୍ତରୀ ଟିମ୍। ତେବେ କଟକର ଏକ ଘରୋଇ ଡାକ୍ତରଖାନାରେ ଗତ ସପ୍ତାହ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ଆଉ ଅବସ୍ଥା ବିଗିଡ଼ି ଯିବାରୁ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅଭିନେତା ବାବୁଶାନ ମହାନ୍ତିଙ୍କ ସମେତ ଓଡ଼ିଆ ଫିଲ୍ମ ଜଗତର ଅନେକ ବ୍ୟକ୍ତି ଏମ୍ସ ଯାଇ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କିଛି ରାଜନେତା ନିଜ ସୋସିଆଲ ମିଡିଆରେ ଅଭିଜିତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। 12 ବର୍ଷର ଅପେକ୍ଷାର ଅନ୍ତ। ସମ୍ବଲପୁରରେ ହେବ ମହାନଗର ନିଗମ ନିର୍ବାଚନ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ମହାନଗର ନିଗମ ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଛି। ନିର୍ବାଚନ ପାଇଁ 6 ସପ୍ତାହ ଭିତରେ ସାନି ବିଜ୍ଞପ୍ତି ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସମ୍ବଲପୁରବାସୀଙ୍କ ଭିତରେ ଆଶା ସଞ୍ଚାର କରିଛି। ଏବେ ନିର୍ବାଚନ ବିଜ୍ଞପ୍ତିକୁ ଅପେକ୍ଷା, କାରଣ ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ପ୍ରଥମ ଥର ପାଇଁ ସହରବାସୀ ବାଛିବେ ମେୟର। ଏବେ ଅପେକ୍ଷା କୋର୍ଟଙ୍କ ନିର୍ଦ୍ଦେଶ ପରେ କେବେ ପ୍ରକାଶ ପାଉଛି ବିଜ୍ଞପ୍ତି, କାରଣ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ସରକାରଙ୍କ ରିପୋର୍ଟ ପରେ ବିଜ୍ଞପ୍ତି ଜାରି କରିବେ ରାଜ୍ୟ ନିର୍ବାଚନ କମିଶନ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ତିନି ଦଳ। ନିର୍ବାଚନ ହେଉନଥିବାରୁ ସହରର ବିକାଶ ବାଧାପ୍ରାପ୍ତ ହୋଇଥିଲା। ଲୋକମାନେ ନିଜ ସମସ୍ୟା କହିପାରୁନାହାନ୍ତି। ଅମଲାଙ୍କ ମନମାନି ଯୋଗୁଁ ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଆଶ୍ୱସ୍ତ ହୋଇଛନ୍ତି ସହରବାସୀ। ପଞ୍ଜାବର ବନ୍ୟା ଅଞ୍ଚଳରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ପଞ୍ଜାବର ଅମୃତସର, ଗୁରଦାସପୁର, କପୁରତାଲା ଆଦି ଜିଲ୍ଲାର ବନ୍ୟା ଅଞ୍ଚଳକୁ ଯାଇ ଶିବରାଜ ବନ୍ୟା ବିପନ୍ନଙ୍କୁ ଭେଟିବା ସହ ବନ୍ୟା ପାଣିରେ ପଶି ଫସଲ କ୍ଷୟକ୍ଷତି ଆକଳନ କରିଛନ୍ତି। କ୍ଷତିଗ୍ରସ୍ତ କୃଷକମାନେ ତାଙ୍କୁ ନଷ୍ଟ ହୋଇଥିବା ଫସଲ ଦେଖାଇଥିଲେ। ଏହାପରେ ଶିବରାଜ ସରକାରୀ ଅଧିକାରୀ ଓ ପଞ୍ଜାବର ରାଜ୍ୟପାଳ ଗୁଲାବ ଚାନ୍ଦ କୋଟିଆରଙ୍କ ସହ ଆଲୋଚନା କରିଥିଲେ। ଶିବରାଜଙ୍କୁ ରାଜ୍ୟପାଳ ପଞ୍ଜାବର 5ଟି ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ପ୍ରଦାନ କରିଛନ୍ତି। ଆବଶ୍ୟକ ସହାୟତା ପ୍ରଦାନ ଲାଗି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରତିଶ୍ରୁତି ଦେଇଛନ୍ତି। ପୂଜା ଆସିଲା, ମାତିଲେ ଲୁଟେରା। ପୁଣି ଆପାର୍ଟମେଣ୍ଟରେ ପଶି କଳାକନା ବୁଲାଇଲେ ଡକାୟତ। ଚନ୍ଦକା ଅଞ୍ଚଳରେ ଏକାଧିକ ଫ୍ଲାଟ୍ରୁ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ଏଥିସହ ସୁନା ଗହଣା, ମୂଲ୍ୟବାନ ସାମଗ୍ରୀ ନେଇ ଛୁ ମାରିଛନ୍ତି। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ କଳା କାରନାମା। ଗତକାଲି ରାତିରେ ଚନ୍ଦକା ଥାନା ଅଞ୍ଚଳରେ ଦୁଇଟି ଆପାର୍ଟମେଣ୍ଟରେ ପଶିଥିଲେ ଲୁଟେରା। ଆଉ ପାଖାପାଖି 6ଟି ଫ୍ଲାଟ୍ରୁ ଡକାୟତି କରିଥିବା ଅଭିଯୋଗ ହୋଇଛି। ଆଉ ଖବର ପାଇ ପୁଲିସ ତଦନ୍ତ ଆରମ୍ଭ କରିଛି। ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ଚୁନା ଲଗାଇଲେ ସାଇବର ଠକ। 1 କୋଟି ଲୋଭରେ ହରାଇଲେ 73 ଲକ୍ଷ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରର ନାରାୟଣ ଚନ୍ଦ୍ର ପଣ୍ଡା ଏଭଳି ଠକେଇର ଶିକାର ହୋଇଛନ୍ତି। ନିବେଶ ନାଁରେ ଠକିନେଲେ 73 ଲକ୍ଷ। ଏନେଇ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଏତଲା ଦେଇଛନ୍ତି ନାରାୟଣ ପଣ୍ଡା। 30 ଅଗଷ୍ଟରୁ 3 ସେପ୍ଟେମ୍ବର ଭିତରେ 11ଟି ବ୍ୟାଙ୍କ ଜରିଆରେ ଏସବୁ ଟଙ୍କା ସେ ଦାଖଲ କରିଥିଲେ। ପୁଅ କଥାରେ ପଡ଼ି ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ନିଜ କଷ୍ଟ ଅର୍ଜିତ ଟଙ୍କାକୁ ବିନିଯୋଗ କରିଥିଲେ। ତାଙ୍କ ୱାଲେଟ୍ରେ 1 କୋଟି 18 ଲକ୍ଷ ଟଙ୍କା ମିଳିବ ବୋଲି ଲୁଟେର ଠକ ତାଙ୍କୁ ଲୋଭ ବି ଦେଖାଇଥିଲେ। ଆଉ ପରେ ଟ୍ୟାକ୍ସ ବାବଦକୁ ଅଧିକ ଟଙ୍କା ମାଗିବାରୁ ତାଙ୍କର ସନ୍ଦେହ ହୋଇଥିଲା। ସାଇବର ଠକେଇ ହୋଇଥିବା ଜାଣିବା ପରେ ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ। ଦୁର୍ଗମ ଅଞ୍ଚଳରେ ଜିଲ୍ଲାପାଳ, ପାହାଡ଼ି ମୂଲକରେ ଜିଲ୍ଲାପାଳ। କାଦୁଅ ରାସ୍ତାରେ ବୁଲିଲେ, ଲୋକଙ୍କ ଦୁର୍ଦ୍ଦଶା ବୁଝିଲେ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବାୟାପଡ଼ା ଘାଟି ଆରପଟେ ବସବାସ କରନ୍ତି ଆଦିମ ଦିଦାଇ ସମ୍ପ୍ରଦାୟର ଲୋକେ। 19ଟି ଗାଁରେ ନାନା ସମସ୍ୟା ଲାଗି ରହିଛି। ତେବେ ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ବାୟାପଡ଼ା ଘାଟି ଆରପଟେ ଥିବା ବିଭିନ୍ନ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝି ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିଶେଷ କରି ପାହାଡ଼ି ଇଲାକାରେ ପାନୀୟ ଜଳର ସମସ୍ୟା ସହ ପିଡିଏସ୍ ଚାଉଳ ପାଇବା ସମସ୍ୟା ରହିଛି। ଧାନ, ବିରି, ମୁଗ ଲାଗି ଉଚିତ ଜମିଜମା ନଥିବାରୁ ପାହାଡ଼ି ମଣିଷଙ୍କ ଜୀବିକା ନିର୍ବାହ କଷ୍ଟକର ହୋଇପଡ଼ିଛି। ତେଣୁ ପାନୀୟ ଜଳ, ପିଡିଏସ୍ ଚାଉଳ, ବିଦ୍ୟୁତ୍ ଆଦି ସମସ୍ୟାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଆଜି ତ ସମୟ ହୋଇଯାଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।